ଫାଇନାନ୍ସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗ୍ରାହକଙ୍କଠାରୁ ଫାଇନାନ୍ସ ଟଙ୍କା ଆଦାୟ କରାଯାଇ ଆତ୍ମସାତ କରାଯାଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫାଇନାନ୍ସ ଅର୍ଥ ହେରଫେର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗ୍ରାହକଙ୍କଠାରୁ ଫାଇନାନ୍ସ ଟଙ୍କା ଆଦାୟ କରି ଆତ୍ମସାତ କରିଥିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଥିବା ଶ୍ରୀରାମ ଫାଇନାନ୍ସ ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀର ପୂର୍ବତନ ବ୍ରାଞ୍ଚ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଲ୍ଲାର ଫିରିଙ୍ଗିଆ ପୋଲିସ। ଗିରଫ ଜିଏମ୍ଙ୍କ ନାଁ ହେଉଛି ଦେବାଶିଷ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଦେବାଶିଷର ଘର କଟକ ସିଡି ଅଞ୍ଚଳରେ ଓ ସେ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲା। ସୂଚନା ଅନୁସାରେ ଅଭିଯୁକ୍ତ ଦେବାଶିଷ 2018 ମସିହାରେ ଫୁଲବାଣୀରେ ଥିବା ଶ୍ରୀରାମ ଫାଇନାନ୍ସର ଏକ ବେସରକାରୀ ବ୍ୟାଙ୍କରେ ଜିଏମ୍ ଭାବରେ କାର୍ଯ୍ୟରତ ଥିବା ସମୟରେ ଫିରିଙ୍ଗିଆ ଥାନା ଅଧୀନରେ ଥିବା କାସିନପଦର ଗାଁର ଭାସ୍କର ଚନ୍ଦ୍ର ପୃଷ୍ଟିଙ୍କ ବୋଲେରୋ ଗାଡ଼ିର ଫାଇନାନ୍ସ ପଇସା ସେଟଲମେଣ୍ଟ କରିବା ପାଇଁ ପ୍ରାୟ 1.5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କ ଖାତାରେ ଜମା ନକରି ନିଜେ ଆତ୍ମସାତ କରି ଫେରାର ହୋଇଯାଇଥିଲା। ଏ କିଛିଦିନ ପରେ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ ତରଫରୁ କୋର୍ଟରୁ ଗାଡ଼ି ମାଲିକ ଭାସ୍କର ଚନ୍ଦ୍ର ପୃଷ୍ଟିଙ୍କ ପାଖକୁ ଏକ ନୋଟିସ୍ ଆସିବାରୁ ଭାସ୍କର ତାଙ୍କର 1.5 ଲକ୍ଷ ଟଙ୍କା ଜିଏମ୍ ଜଣକ ଆତ୍ମସାତ କରିଥିବା ଜାଣିବାକୁ ପାଇଥିଲେ। ପରେ ଭାସ୍କର ପୃଷ୍ଟି ଫିରିଙ୍ଗିଆ ଥାନାରେ ଏକ ସମ୍ପୃକ୍ତ ଜିଏମ୍ଙ୍କ ନାଁରେ ଲିଖିତ ଏତଲା ଦେଇଥିଲେ। ତେବେ ଏତଲା ଆଧାରରେ ଫିରିଙ୍ଗିଆ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ସେହିଦିନଠାରୁ ଅଭିଯୁକ୍ତ ଦେବାଶିଷ ଫେରାର ଥିବାବେଳେ ଗତ ଶନିବାର ଦିନ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋ ପୋଲିସ ସହଯୋଗରେ ପାତ୍ରପଡ଼ାଠାରେ ଥିବା V2 mall ପଛପଟ ଅଞ୍ଚଳରେ ଏକ ଭଡ଼ା ଘରେ ଆତ୍ମଗୋପନ କରି ରହିଥିବା ଅଭିଯୁକ୍ତ ଦେବାଶିଷକୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ନାଁରେ ଓଡ଼ିଶାର ବିଭିନ୍ନ ଥାନା ସହ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଆଦର୍ଶ ଥାନାରେ ମଧ୍ୟ ଏଭଳି ଫାଇନାନ୍ସ ନାଁରେ ଅର୍ଥ ଆତ୍ମସାତର ଅଭିଯୋଗ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ରବିବାର ତାକୁ ଫିରିଙ୍ଗିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।